ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅଗଷ୍ଟ 6 ତାରିଖ ରବିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଏନ୍ଏଚ୍ର ଲୋକାର୍ପଣ କଲେ ନବୀନ ଏବଂ ଶାହା। ଓଡ଼ିଶା ସରକାରଙ୍କୁ ଗୃହମନ୍ତ୍ରୀଙ୍କ ପ୍ରଶଂସା। ଓଡ଼ିଶା ଗସ୍ତରେ ଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଶନିବାର ଲୋକସଭା ଭବନରେ ପହଞ୍ଚି ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାମାକ୍ଷାନଗର ଡୁବୁରି 4 ଲେନ୍ ଏନ୍ଏଚ୍ର ଲୋକାର୍ପଣ କରିଛନ୍ତି। ଏହା ବ୍ୟତୀତ ମୋଟେର ବାନେର ରାସ୍ତାର ସମ୍ପ୍ରସାରଣ ପ୍ରକଳ୍ପର ମଧ୍ୟ ଶୁଭାରମ୍ଭ କରିଛନ୍ତି। ସୂଚନା ଅନୁସାରେ, କାର୍ଯ୍ୟକ୍ରମରେ ଯୋଗ ଦେଇ ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, ଓଡ଼ିଶା ଭଳି ଗୁଜୁରାଟ ଲୋକ ବି ଜଗନ୍ନାଥଙ୍କୁ ବହୁତ ଭକ୍ତି କରନ୍ତି। ଆଜିର ଦିନରେ 370 ଧାରା ଉଚ୍ଛେଦ କରିଥିଲେ ପ୍ରଧାନମନ୍ତ୍ରୀ। ଏହି ଅବସରରେ ସାରା ଦେଶବାସୀଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଦେଶର ବିକାଶ, ଦେଶର ଭାଗ୍ୟ ରାଜମାର୍ଗ ସହିତ ଜଡ଼ିତ। ନମ୍ବର 2, ଆଗାମୀ ନିର୍ବାଚନ ପ୍ରସ୍ତୁତିକୁ ନେଇ ଗୁରୁମନ୍ତ୍ର ପ୍ରଦାନ କଲେ ଶାହା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଭୁବନେଶ୍ୱର ଗସ୍ତ ଅବସରରେ ଶନିବାର ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ଦଳୀୟ କାର୍ଯ୍ୟକ୍ରମରେ ସେ କର୍ମୀଙ୍କୁ ଆଗାମୀ ନିର୍ବାଚନ ପ୍ରସ୍ତୁତିକୁ ନେଇ ଗୁରୁମନ୍ତ୍ର ପ୍ରଦାନ କରିଛନ୍ତି। ସେ ସମସ୍ତ କର୍ମୀଙ୍କୁ ମନରୁ ଦ୍ୱନ୍ଦ୍ୱ ଦୂର କରି ପ୍ରସ୍ତୁତ ରହିବାକୁ କହିଛନ୍ତି। ଯାହାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ସେହି ଅନୁଯାୟୀ କାମ କରିବାକୁ ସେ କହିଛନ୍ତି। ଏହା ସହିତ ସେ କହିଛନ୍ତି, କେନ୍ଦ୍ର ସରକାର ଆବଶ୍ୟକତା ଅନୁସାରେ ପଦକ୍ଷେପ ନେଉଛନ୍ତି। ରାଜ୍ୟ ତାର ଆବଶ୍ୟକତା ଅନୁସାରେ ରଣନୀତି ପ୍ରସ୍ତୁତ କରିବା ଉଚିତ। ନମ୍ବର 3, ରାଜନୀତିରେ ବଢ଼ିବ ଯୁବ ନେତୃତ୍ୱଙ୍କ ସଂଖ୍ୟା। ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ ନ୍ୟୁନତମ ଆୟୁ 25 ବର୍ଷରୁ ହ୍ରାସ ପାଇ 28 ବର୍ଷ ହେବ। ବିଧାନସଭା ନିର୍ବାଚନ ଲଢ଼ିବାର ବୟସକୁ ନେଇ ବଡ଼ ଖବର ଆସିଛି। ଏକ ସଂସଦୀୟ ପ୍ୟାନେଲରେ ଶୁକ୍ରବାର ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ ନ୍ୟୁନତମ ବୟସର ପରିବର୍ତ୍ତନ ଲାଗି ସୁପାରିଶ କରିଛନ୍ତି। ସଂସଦୀୟ ପ୍ୟାନେଲ ଅନୁସାରେ ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ ନ୍ୟୁନତମ ଆୟୁ 25 ବର୍ଷରୁ କମ୍ କରି 18 ବର୍ଷ କରାଯାଇପାରିବ। ଏହା ପଛରେ ସଂସଦୀୟ ପ୍ୟାନେଲର ଯୁକ୍ତି ରହିଛି ଯେ ଏହାଦ୍ୱାରା ନିମ୍ନଗତି ତର୍କ ଲାଗି ପରିସର ବୃଦ୍ଧି ପାଇବ ଓ ରାଜନୈତିକ ପ୍ରକ୍ରିୟା ଉପରେ ଭରସା ବୃଦ୍ଧି ପାଇବ। ନମ୍ବର 4, ଚନ୍ଦ୍ର ଅଭିମୁଖେ ଯାତ୍ରା କରୁଛି ଚନ୍ଦ୍ରୟାନ 3। ଅତିକ୍ରମ କରିସାରିଲାଣି ମୋଟ ଦୂରତାର ଦୁଇ ତୃତୀୟାଂଶ। ଚନ୍ଦ୍ର ଅଭିମୁଖେ ଯାତ୍ରା କରୁଛି ଚନ୍ଦ୍ରୟାନ 3। ଏବେ ସୁଦ୍ଧା ମୋଟ ଦୂରତାର ଦୁଇ ତୃତୀୟାଂଶ ପଥ ଅତିକ୍ରମ କରିସାରିଲାଣି। ଚନ୍ଦ୍ରରେ ପହଞ୍ଚିବା ପାଇଁ ଚନ୍ଦ୍ରୟାନକୁ ଆଉ ଏକ ତୃତୀୟାଂଶ ଦୂରତା ଅତିକ୍ରମ କରିବାକୁ ପଡ଼ିବ। ଏହି ଦୂରତାରେ ବି ଚନ୍ଦ୍ର ତାହାର ମାଧ୍ୟାକର୍ଷଣ ଦ୍ୱାରା ଚନ୍ଦ୍ରୟାନ 3କୁ ନିଜ ଆଡ଼କୁ ଟାଣିବ। ଏହା ସତ୍ତ୍ୱେ ଚନ୍ଦ୍ରୟାନ 3 ଚନ୍ଦ୍ରର କକ୍ଷପଥରେ ପହଞ୍ଚିବା ପାଇଁ ଉଦ୍ୟମ କରିବ। ଏଥିପାଇଁ ଆଜିର ଦିନ ଚନ୍ଦ୍ରୟାନ 3 ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଆଜି ଚନ୍ଦ୍ର କକ୍ଷପଥରେ ପହଞ୍ଚିବ ଚନ୍ଦ୍ରୟାନ 3। ଭାରତୀୟ ସମୟ ରାତି ପ୍ରାୟ 7ଟାରେ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରାଇବା ପାଇଁ ପ୍ରୟାସ ବା ଲୁନାର ଅର୍ବିଟ୍ ଇଞ୍ଜେକ୍ସନ୍ କରାଯାଇଛି। ଏହାର ଅର୍ଥ ଚନ୍ଦ୍ରୟାନ 3କୁ ଚନ୍ଦ୍ରର ପ୍ରଥମ କକ୍ଷପଥରେ ଛଡ଼ାଯିବ। ନମ୍ବର 5, ମଣିପୁରରେ ପୁଣି ତେଜିଲା ହିଂସା। ମୈତେଇ ସମ୍ପ୍ରଦାୟର ତିନି ଜଣଙ୍କୁ ହତ୍ୟା, ସୁରକ୍ଷାକର୍ମୀଙ୍କଠାରୁ ଲୁଟି ନେଲେ ଅସ୍ତ୍ରଶସ୍ତ୍ର। ପୁଣି ଥରେ ଅଶାନ୍ତ ହୋଇପଡ଼ିଛି ମଣିପୁର। ଚାଲିଯାଇଛି ତିନି ଜଣଙ୍କର ନିରୀହ ଜୀବନ। ମଣିପୁରରେ ବିଷ୍ଣୁପୁର ଜିଲ୍ଲାର ଶୁକ୍ରବାର ରାତିରେ ମୈତେଇ ସମ୍ପ୍ରଦାୟର ତିନି ଜଣଙ୍କୁ ହତ୍ୟା କରାଯାଇଛି। ହତ୍ୟା କରାଯାଇଥିବା ତିନି ଜଣଙ୍କ ମଧ୍ୟରେ ଦୁଇ ଜଣ ବାପ ପୁଅ ଥିବା ସୂଚନା ରହିଛି। ସେହିପରି କୁକି ସମୁଦାୟର ଲୋକଙ୍କ ଘରକୁ ନିଆଁ ଲଗାଇ ଦେଇଛନ୍ତି ଉପଦ୍ରବକାରୀ। ସୂଚନା ଅନୁସାରେ, କିଛି ଲୋକ ସମ୍ବେଦନଶୀଳ ଅଞ୍ଚଳ ପାର କରି ମୈତେଇ ରହୁଥିବା ଅଞ୍ଚଳରେ ପ୍ରବେଶ କରି ଗୁଳିମାଡ଼ କରିଥିଲେ। ବିଷ୍ଣୁପୁର କୌକଟାରେ 2 କିଲୋମିଟର ପର୍ଯ୍ୟନ୍ତ ସମ୍ବେଦନଶୀଳ ଅଞ୍ଚଳ ପ୍ରସ୍ତୁତ କରିଛି ଭାରତୀୟ ସେନା। ତେବେ ଗୁରୁବାର ସନ୍ଧ୍ୟାରେ ବିଷ୍ଣୁପୁର ଜିଲ୍ଲାର ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିବା ଜଣାପଡ଼ିଛି। ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଲୁହାବୁହା ଗ୍ୟାସ୍ ସ୍ପ୍ରେ ଓ ଗୁଳିଚାଳନା କରିଥିଲେ ସୁରକ୍ଷାକର୍ମୀ। ନମ୍ବର 6, ପୁଣି ଗିରଫ ହେଲେ ଇମ୍ରାନ ଖାନ। ତୋଷଖାନା ମାମଲାରେ 3 ବର୍ଷ ଜେଲ୍ ଦଣ୍ଡ ଶୁଣାଇଲେ ସେସନ କୋର୍ଟ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପୁଣି ଗିରଫ। ତୋଷାଖାନା ମାମଲାରେ ଇମ୍ରାନଙ୍କୁ କୋର୍ଟ 3 ବର୍ଷ ଦଣ୍ଡାଦେଶ ଦେବା ପରେ ଲାହୋରସ୍ଥିତ ବାସଭବନରୁ ତାଙ୍କୁ ଗିରଫ କରିଛି ପାକିସ୍ତାନ ପୋଲିସ। ପାକିସ୍ତାନୀ ଗଣମାଧ୍ୟମର ରିପୋର୍ଟ ଅନୁସାରେ, ଇସଲାମାବାଦର ଏକ ତଳ କୋର୍ଟ ତୋଷାଖାନା ମାମଲାର ଶୁଣାଣି କରି ଇମ୍ରାନଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ ଦଣ୍ଡ ବିଧାନ କରିଛନ୍ତି। ଅଦାଲତ ଇମ୍ରାନଙ୍କୁ 3 ବର୍ଷ ଦଣ୍ଡାଦେଶ ସହ 1 ଲକ୍ଷ ଟଙ୍କା ଜରିମାନା କରିଛନ୍ତି। ତେବେ ଜରିମାନା ଆଦାୟ ହୋଇ ନପାରିଲେ ସେ ଆଉ 6 ମାସ ଜେଲରେ ରହିବେ। ନମ୍ବର 7, WHO ଜାରି କଲା ଚେତାବନୀ। ସ୍ମାର୍ଟଫୋନ୍ର ରେଡ଼ିଏସନ୍ ବଢ଼ାଉଛି ମସ୍ତିଷ୍କର କ୍ୟାନ୍ସର ଆଶଙ୍କା। ଆଜିକାଲି ସ୍ମାର୍ଟଫୋନ୍ର ବହୁଳ ବ୍ୟବହାର କରାଯାଉଥିବା ବେଳେ ଏହା ଆମର ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଉଛି। ଅଧିକାଂଶ ସମୟରେ ନିଜ ପାଖରେ ଫୋନ୍ ରଖିବା ଫଳରେ ତାହା ସମୟକ୍ରମେ ଆମର ଏକ ଖରାପ ଅଭ୍ୟାସରେ ପରିଣତ ହୋଇଯାଇଥାଏ।
ତେବେ ଏହି ଅଭ୍ୟାସ ମୂଲ୍ୟ ଆମକୁ ଦେବାକୁ ପଡ଼ିପାରେ। ଫୋନ୍ର ରେଡ଼ିଏସନ୍ ମଣିଷର କ୍ୟାନ୍ସର ଆଶଙ୍କା ବଢ଼ାଉଥିବା ଏକ ରିସର୍ଚ୍ଚରୁ ଜଣାପଡ଼ିଛି। ଆମେରିକାର ଏକ କ୍ୟାନ୍ସର ସୋସାଇଟି ପକ୍ଷରୁ ଏନେଇ ଏକ ରିସର୍ଚ୍ଚ କରାଯାଇଥିଲା। କେଉଁ କମ୍ପାନୀର ଫୋନ୍ରୁ ଅଧିକ ରେଡ଼ିଏସନ୍ ବାହାରୁଛି ଓ କେଉଁ କମ୍ପାନୀ ଫୋନ୍ରୁ କମ୍ ରେଡ଼ିଏସନ୍ ବାହାରୁଛି, ତାହା ଜଣାପଡ଼ିଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମତରେ ଫୋନ୍ରୁ ନିର୍ଗତ ହେଉଥିବା RF radiation ମଣିଷର ମସ୍ତିଷ୍କରେ କ୍ୟାନ୍ସରର ଆଶଙ୍କାକୁ ବଢ଼ାଇଥାଏ। ତେଣୁ ଯଥାସମ୍ଭବ ଫୋନ୍କୁ କମ୍ ବ୍ୟବହାର କରିବା ଆବଶ୍ୟକ। ନମ୍ବର 8, ଆତଙ୍କବାଦୀଙ୍କ ଗୁଳିର ଜବାବ ଦେବାବେଳେ ଘଟିଲା ଅଘଟଣ, 3 ଜଣ ଯବାନ ହେଲେ ଶହୀଦ। ଶୁକ୍ରବାର ଦିନ ଜାମ୍ମୁ କାଶ୍ମୀରର କୁଲଗାମ ଜିଲ୍ଲାରେ ଆତଙ୍କବାଦୀଙ୍କ ସହ ଗୁଳି ବିନିମୟ ବେଳେ 3 ଜଣ ଯବାନ ଶହୀଦ ହୋଇଥିବା ଜଣାପଡ଼ିଛି। କୁଲଗାମ ଜିଲ୍ଲାର ଏକ ଜଙ୍ଗଲରେ ଆତଙ୍କବାଦୀ ଲୁଚି ରହିଥିବା ସୂଚନା ସୁରକ୍ଷାକର୍ମୀଙ୍କୁ ମିଳିଥିଲା। ଏହା ଶୁଣି ସେନା ପକ୍ଷରୁ ସର୍ଚ୍ଚ ଅପରେସନ୍ ଆରମ୍ଭ ହୋଇଥିଲା। ସୂଚନା ଅନୁସାରେ କିଛି ଆତଙ୍କବାଦୀ ଆସି କୁଲଗାମ ଜିଲ୍ଲାର ଏକ ଜଙ୍ଗଲରେ ଲୁଚି ରହିଥିଲେ। ସୂଚନା ପାଇ ସେନାମାନେ ସର୍ଚ୍ଚ ଅପରେସନରେ ବାହାରିଥିଲେ। ଆତଙ୍କବାଦୀ ସେନାଙ୍କୁ ଦେଖି ପ୍ରଥମେ ସେମାନଙ୍କ ଉପରକୁ ଗୁଳି ଚଳାଇଥିଲେ। ଏହାପରେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏହି ସମୟରେ 3 ଜଣ ଯବାନ ଗୁରୁତର ଆହତ ହୋଇଥିଲେ। ଆହତ ସୁରକ୍ଷାକର୍ମୀଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେମାନେ ଚିକିତ୍ସାଧୀନ ଅବସ୍ଥାରେ ଜୀବନ ହରାଇଥିଲେ। ନମ୍ବର 9, ସାଧାରଣ ଜନତାଙ୍କ ପାଇଁ ଖୁସି ଖବର, ଦିୱାଲୀ ପୂର୍ବରୁ ଉପହାର ଦେବେ ମୋଦି ସରକାର। କୃଷକମାନଙ୍କ ପାଇଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି କେନ୍ଦ୍ର ସରକାର। ଏହା ବ୍ୟତୀତ ବିଭିନ୍ନ ଯୋଜନାରେ ସରକାର ସାଧାରଣ ଗରିବ ଲୋକଙ୍କୁ ସହାୟତା ପ୍ରଦାନ କରୁଛନ୍ତି। ବର୍ତ୍ତମାନ ଏହିଭଳି ଆଉ ଏକ ଖୁସି ଖବର ଶୁଣାଇଛନ୍ତି ମୋଦି ସରକାର। ଦୀପାବଳି ପୂର୍ବରୁ ଲୋକମାନଙ୍କୁ ଏହା ଏକ ଉପହାର ଦେବ ବୋଲି କୁହାଯାଉଛି। ଗହମ ଶସ୍ତା କରିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଅନେକ ପଦକ୍ଷେପ ନିଆଯାଉଛି। ଗହମ ଦର ବୃଦ୍ଧି ଉପରେ ନିୟନ୍ତ୍ରଣ ରଖିବା ପାଇଁ ସରକାର ଆମଦାନୀ ଶୁଳ୍କରେ ରିହାତି ଦେବା ସହିତ ଅନ୍ୟ ବିକଳ୍ପ ଉପରେ ମଧ୍ୟ ବିଚାର ବିମର୍ଶ କରୁଛନ୍ତି। ଖାଦ୍ୟ ସଚିବ ସଞ୍ଜୀବ ଚୋପ୍ରା ଏନେଇ ଏକ ସୂଚନା ଦେଇଛନ୍ତି। ନମ୍ବର 10, 12 ବର୍ଷର ପୁରୁଣା ମାମଲାରେ ବିଜେପି ନେତାଙ୍କୁ ଆଜି ମିଳିଲା ଦଣ୍ଡାଦେଶ। ଭାରତୀୟ ଜନତା ପାର୍ଟିର ସାଂସଦକୁ 2 ବର୍ଷର ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ମାନ୍ୟବର କୋର୍ଟ। ଆଗ୍ରା ଦିୱାନୀ ନ୍ୟାୟାଳୟର MP MLA court 12 ବର୍ଷର ଏକ ପୁରୁଣା ମାମଲାରେ ଆଗ୍ରା ବିଶ୍ୱବିଦ୍ୟାଳୟର ପ୍ରଫେସର ରାମେଶ୍ୱରଙ୍କ କଠେରିଆଙ୍କୁ ଦଣ୍ଡାଦେଶ ଶୁଣାଇଛନ୍ତି। ତେବେ ଏହି ନିର୍ଦ୍ଦେଶ ପରେ କଠେରିଆଙ୍କ ଓକିଲ ଉଚ୍ଚତମ ନ୍ୟାୟାଳୟକୁ ଅପିଲ କରିବା ନେଇ କହିଛନ୍ତି। ସେପଟେ ବିପକ୍ଷ ଦଳ ରାହୁଲ ଗାନ୍ଧୀଙ୍କ ଭଳି କଠେରିଆଙ୍କ ସଂସଦରେ ସଦସ୍ୟତା ରଦ୍ଦ କରିବା ପାଇଁ ଦାବି କରିଛନ୍ତି। ନମ୍ବର 11, 12 ବର୍ଷର ରେକର୍ଡ ଭାଙ୍ଗିଲା ଚାଉଳ ଦର। ରପ୍ତାନୀ ଉପରେ ଭାରତ ପ୍ରତିବନ୍ଧକ ଲଗାଇବା ପରେ ଅହେତୁକ ଭାବେ ଦର ବୃଦ୍ଧି ପାଇଛି। କିଛି ଦିନ ହେବ ଚାଉଳର ଦାମ ଅହେତୁକ ଭାବେ ବୃଦ୍ଧି ପାଇବାରେ ଲାଗିଛି। ପାଖାପାଖି 12 ବର୍ଷର ରେକର୍ଡ ଭାଙ୍ଗିଛି ଚାଉଳ ଦର। ରଏଟର୍ସ ରିପୋର୍ଟ ମୁତାବକ ସଂଯୁକ୍ତ ରାଷ୍ଟ୍ରର ଖାଦ୍ୟ ଓ କୃଷି ସଂଗଠନ କହିଛି କି ମୋଟ ଚାଉଳ ଦର ଇଣ୍ଡେକ୍ସ ଜୁଲାଇରେ ଗୋଟିଏ ମାସ ତୁଳନାରେ 2.8% ବୃଦ୍ଧି ପାଇ ହାରାହାରି 129.7 ଅଙ୍କରେ ପହଞ୍ଚିଛି। ଏହା ଗତ ବର୍ଷର ସମାନ ଅବଧି ତୁଳନାରେ ପାଖାପାଖି 20% ଅଧିକ ଓ ସେପ୍ଟେମ୍ବର 2011 ପରେ ଚାଉଳ ଦାମର ଏହା ଉଚ୍ଚତମ ସ୍ତର। ନମ୍ବର 12, ଧାରା 370 ହଟିବା ପରେ ଜାମ୍ମୁ କାଶ୍ମୀରରେ କ'ଣ ପରିବର୍ତ୍ତନ ହୋଇଛି? ଜାମ୍ମୁ କାଶ୍ମୀରରୁ 370 ଧାରା ହଟିବାର ଆଜକୁ ପ୍ରାୟ 4 ବର୍ଷ ପୂରିଛି। 2019 ଅଗଷ୍ଟ 5 ତାରିଖରେ ଗୃହମନ୍ତ୍ରୀ ଅମିତ ଶାହା ସଂସଦରେ ଧାରା 370କୁ ହଟାଇବା ପାଇଁ ଘୋଷଣା କରିଥିଲେ। ଆଉ ଏହି 4 ବର୍ଷ ଭିତରେ ଜାମ୍ମୁ କାଶ୍ମୀରର ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। ନିବେଶଠୁ ଆରମ୍ଭ କରି ଚାକିରି ସବୁ କ୍ଷେତ୍ରରେ ପରିବର୍ତ୍ତନ ଘଟିଛି। ଜାମ୍ମୁ କାଶ୍ମୀର ଦିନକୁ ଦିନ ପ୍ରଗତି ପଥରେ ଆଗକୁ ବଢ଼ିବାରେ ଲାଗିଛି। କେନ୍ଦ୍ର ସରକାର 370 ହଟାଇ ଏହି କେନ୍ଦ୍ରଶାସିତ ଅଞ୍ଚଳକୁ ଦେଶର ମୁଖ୍ୟ ସ୍ରୋତରେ ଯୋଡ଼ିପାରିଛି ଏବଂ ଅନ୍ୟ ରାଜ୍ୟମାନଙ୍କ ସମକକ୍ଷ କରିପାରିଛି। ନମ୍ବର 13, ଅଗଷ୍ଟ 31ରେ ଇଣ୍ଡିଆର ତୃତୀୟ ବୈଠକ, ସଂଯୋଜକ ନାଁ ନେଇ ମଧ୍ୟ ବାଜିପାରେ ମୋହର। ବିରୋଧୀଙ୍କ ଦଳର ମେଣ୍ଟ ଇଣ୍ଡିଆର ତୃତୀୟ ବୈଠକ ଅଗଷ୍ଟ 31 ତାରିଖରେ ଅନୁଷ୍ଠିତ ହେବ। ସୂଚନା ଅନୁସାରେ ଶୁକ୍ରବାର ଏନେଇ ସ୍ପଷ୍ଟ କରାଯାଇଛି। ପ୍ରଥମେ ଏହି ବୈଠକ ଅଗଷ୍ଟ 25, 26ରେ ହେବାକୁ ଥିଲା। ତେବେ କିଛି ନେତାଙ୍କ ବ୍ୟସ୍ତ କାର୍ଯ୍ୟକ୍ରମ ପାଇଁ ଏହାକୁ ଘୁଞ୍ଚାଇ ଦିଆଯାଇଛି। ମୁମ୍ବାଇର ପବଇ ଅଞ୍ଚଳରେ ଏହି ବୈଠକ ଅନୁଷ୍ଠିତ ହେବ। ସୂଚନା ମିଳିଛି ଯେ ଏହି ବୈଠକରେ ଇଣ୍ଡିଆର ସଂଯୋଜକ ନାଁ ନେଇ ଘୋଷଣା କରାଯାଇପାରେ। ସେହିଭଳି ଏକ ସମନ୍ୱୟ ସମିତିର ଗଠନ କରାଯିବ। 2024ରେ ଲୋକସଭା ନିର୍ବାଚନ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇପାରେ। ଅଗଷ୍ଟ 31 ଏବଂ ସେପ୍ଟେମ୍ବର 1 ତାରିଖରେ ବିରୋଧୀ ମେଣ୍ଟଙ୍କ ବୈଠକ ଅନୁଷ୍ଠିତ ହେବ। ଶେଷ ଦିନରେ ଔପଚାରିକ ବୈଠକ ପରେ ମିଳିତ ପ୍ରେସମିଟ୍ କରାଯିବ। ନମ୍ବର 14, ତୀବ୍ର ହେଲା ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ଫେରାଇବା ଦାବି। ଲୋକସଭା ଅଧ୍ୟକ୍ଷଙ୍କୁ ଚିଠି ଲେଖିଲେ ଅଧୀର ରଞ୍ଜନ ଚୌଧୁରୀ। ରାହୁଲ ଗାନ୍ଧୀଙ୍କୁ ମାନହାନି ମାମଲାର ସୁପ୍ରିମକୋର୍ଟରୁ ଆଶ୍ୱସ୍ତି ମିଳିବା ପରେ ଏବେ ତାଙ୍କୁ ସାଂସଦ ପଦ ଫେରାଇ ଦେବାକୁ ଦାବି ଜୋର ଧରିଛି।
କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ଏନେଇ ଲୋକସଭା ଅଧ୍ୟକ୍ଷଙ୍କ ନିକଟକୁ ଶନିବାର ଦିନ ଏକ ଚିଠି ଲେଖିଛନ୍ତି। ଏହା ପୂର୍ବରୁ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ଓମ୍ ବିର୍ଲାଙ୍କୁ ଭେଟିବାକୁ ସମୟ ମାଗିଥିଲେ। ଏହାସହ ରାହୁଲ ଗାନ୍ଧୀଙ୍କ ସଂସଦ ସଦସ୍ୟତା ଫେରାଇ ଦେବାକୁ ଦାବି ମଧ୍ୟ କରିଥିଲେ। ନମ୍ବର 15, ଉପରମୁଣ୍ଡରୁ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି ଅଧିକ ପାଣି। ନଦୀବନ୍ଧ କର୍ତ୍ତୃପକ୍ଷ ଖୋଲିଲେ ଆଉ 5ଟି ଗେଟ୍। ରାଜ୍ୟରେ ଲଗାଣ ବର୍ଷା ଯୋଗୁଁ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତି ନିୟନ୍ତ୍ରଣରେ ଥିଲେ ମଧ୍ୟ ଏବେ ବି ବୌଦ୍ଧ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲା ସହିତ ଅନ୍ୟ କିଛି ଅଞ୍ଚଳର ଲୋକମାନେ ପାଣି ଘେର ମଧ୍ୟରେ ରହିଛନ୍ତି। ରାଜ୍ୟର ସ୍ୱତନ୍ତ୍ର ରିଲିଫ କମିଶନର ସତ୍ୟବ୍ରତ ସାହୁଙ୍କ ସୂଚନା ଅନୁସାରେ ଲଗାଣ ବର୍ଷାରେ ରାଜ୍ୟରେ 12ଟି ଜିଲ୍ଲାର 481ଟି ଗାଁ ପ୍ରଭାବିତ ହୋଇଛି। ପ୍ରଶାସନ ତରଫରୁ ସେମାନଙ୍କୁ ଖାଦ୍ୟ ଏବଂ ପାନୀୟ ଜଳର ବ୍ୟବସ୍ଥା କରାଯାଉଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଅଧିକାଂଶ ଗାଁ ପାଣି ଘେରରେ ରହିଥିବାରୁ ଆଜି ସେଠାରେ ସ୍କୁଲଗୁଡ଼ିକ ବନ୍ଦ କରାଯାଇଛି। ଜିଲ୍ଲାର 4ଟି ବ୍ଲକର 61ଟି ପଞ୍ଚାୟତରେ 326ଟି ଗାଁର ପ୍ରାୟ 1,80,000ରୁ ଲୋକ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛନ୍ତି ବୋଲି ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି। ମହାନଦୀର ଉପରମୁଣ୍ଡରେ ହୀରାକୁଦ ଜଳଭଣ୍ଡାରକୁ ଅଧିକ ଜଳ ପ୍ରବାହିତ ହେଉଥିବାରୁ ନଦୀବନ୍ଧ କର୍ତ୍ତୃପକ୍ଷ ଆଜି ଆଉ 5ଟି ଗେଟ୍ ଖୋଲିଛନ୍ତି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରୁ 17ଟି ଗେଟ୍ ଦେଇ ମହାନଦୀ ଏବଂ କେନାଲକୁ ପାଣି ଛଡ଼ାଯାଉଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।